ବିନା ଟେଣ୍ଡରରେ ଜିଲ୍ଲା ଖଣିଜ ପାଣ୍ଠିରୁ ୬ କୋଟି ଟଙ୍କା ହରିଲୁଟ୍। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଖଣିଜ ପାଣ୍ଠିରୁ ୬ କୋଟି ଟଙ୍କା ବିନା ଟେଣ୍ଡରରେ କରାଯାଉଥିବା କାର୍ଯ୍ୟ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ଆଇଟିଡିଏକୁ ମାଧ୍ୟମ କରି ବିନା ଟେଣ୍ଡରରେ ରାଉରକେଲା ବିଧାୟକ ଓ ବିଜେଡି ନେତାମାନେ ବେନିୟମ ଭାବେ ୬ କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠିରୁ ସ୍କୁଲ ମରାମତି ଆଳରେ ଦଳୀୟ ଠିକାଦାରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି ଓ କାମ ମଧ୍ୟ ଆରମ୍ଭ କରାଯାଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି ପ୍ରକାଶ କରିଛି। ରାଜ୍ୟ ସରକାରୀ କଳ ଉପରେ ରାଜନୈତିକ ଚାପ ପ୍ରୟୋଗ କରି ରାଉରକେଲାର ପ୍ରାୟ ପ୍ରତ୍ୟେକ କାର୍ଯ୍ୟାଳୟରେ ବିଜେଡି ନେତାମାନେ ଏପରି ଭାବରେ ହରିଲୁଟ୍ କରିଆସୁଛନ୍ତି। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ନଗବନ୍ଧୁ ବେହେରା, ବରିଷ୍ଠ ଆଇନଜୀବୀ ନୃସିଂହଚରଣ ଜେନା, ଜିଲ୍ଲା ଉପସଭାପତି ରାଇସନ ତିର୍କୀ, ସୁବ୍ରତ ପଟ୍ଟନାୟକ, ବରିଷ୍ଠ ନେତା ତପନ କୁମାର ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରବାଳ ରଞ୍ଜନ ବାରିକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା ପ୍ରମୁଖ ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ କଠୋର ଶବ୍ଦରେ ସମାଲୋଚନା କରିଛନ୍ତି। ଆଇଟିଡିଏ ଓ ବିଜେଡି ନେତାମାନଙ୍କ ମଧ୍ୟରେ ଚାଲିଥିବା ଦୁର୍ନୀତିକି ଲୋକଲୋଚନକୁ ଆଣିବା ସହ ବିନା ଟେଣ୍ଡର ବଣ୍ଟାଯାଇଥିବା କାମକୁ ରଦ୍ଦ କରି ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବାକୁ ଦାବି କରିଥିଲେ। ଯଦି ରାଜ୍ୟ ସରକାର ଏହି ଦାବିକି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି। ଜିଲ୍ଲା ଉପସଭାପତି ଦିଲୀପ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ବ୍ରହ୍ମରବର ବେହେରା, ମଳୟ ମହାପାତ୍ର, ଶଶାଙ୍କ ଶେଖର ଜେନା, ପ୍ରବାଳ ରଞ୍ଜନ ବାରିକ, ଅଜୟ ସଂସାରୀ ଏବଂ ଅନେକ ନେତା ଓ କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।